ସ୍ୱଚ୍ଛ ପରିମଳ ମିଶନ ପାଲଟିଛି ପ୍ରହସନ। ଦେବଗଡ଼ ଜିଲ୍ଲା ଗୋଟିଏ ପଟେ ସ୍ୱଚ୍ଛ ପରିମଳ ଜିଲ୍ଲା ରୂପେ ସାରା ଓଡ଼ିଶାରେ ବାଃ ବାଃ ନେଉଥିବା ବେଳେ ଏହା କାଗଜ କଲମରେ ସୀମିତ ଭଳି ମନେହୁଏ। ସମ୍ପ୍ରତି ଦେବଗଡ଼ ଜିଲ୍ଲାର ପ୍ରତି ପଞ୍ଚାୟତ ଓ ସହରାଞ୍ଚଳରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଲା ଶୌଚାଳୟ। ଲୋକେ ଆଉ ଯିବେ ନାହିଁ ବାହାରକୁ ଶୌଚ ପାଇଁ। ହେଲେ ଦେଖିବାକୁ ମିଳିଲା କେଇ ମାସ ପରେ ଶୌଚାଳୟଗୁଡ଼ିକ ମାଟିରେ ମିଶିଲା ତ କେଉଁଠି କୁକୁଡ଼ା ବା ଛେଳି କୋଠିରେ ବ୍ୟବହୃତ ହେଲା ଶୌଚାଳୟ। କେଉଁଠି ଶୌଚାଳୟର କବାଟ ନାହିଁ ତ କେଉଁଠି ଉଡ଼ିଛି ଛପର। ଯେଉଁ ସରକାରୀ ଅନୁଦାନରେ ଗ୍ରାମାଞ୍ଚଳ ପାଇଁ 12,000 ଟଙ୍କା ଓ ସହରାଞ୍ଚଳ ପାଇଁ 8,000 ଟଙ୍କାର ଅନୁଦାନ ରାଶିରେ ନିର୍ମିତ ଶୌଚାଳୟ କେଉଁଠି ଆଜି ବି ଅଧାପନ୍ତରା ଭାବେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଶୌଚାଳୟ ନିର୍ମାଣ ଆଳରେ ମାଲାମାଲ ହୋଇଛନ୍ତି ଠିକାଦାର ଓ ଯନ୍ତ୍ରୀ। ଆଜି ବି ଦେବଗଡ଼ ସହରର ନୀଳବେନି ସାହି, ଆରସିଏମ୍ଏସ୍ ସାହି, ହାତୀଶାଳ ସାହି, ଖପରା ସାହି, ପୁରୁଣାଗଡ଼ର ଲୋକେ ବାହାରକୁ ଶୌଚ ଯିବା ପରିଲକ୍ଷିତ ହେଉଛି। ଏଣୁ ଏସବୁ ଦିଗ ପ୍ରତି ନିରୀକ୍ଷଣ କଲେ ସ୍ୱଚ୍ଛ ପରିମଳ ମିଶନ ଦେବଗଡ଼ ଜିଲ୍ଲାର ପ୍ରହସନ ପାଲଟିଛି ବୋଲି ବୁଦ୍ଧିଜୀବୀ ମହଲ ଓ ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି କୁନ୍ତ ବେହେରା।
ଘର?
ରଙ୍ଗିଆଗୁଡ଼ା।
ଆଚ୍ଛା, ଆପଣଙ୍କର ଯେଉଁ ଲାଟ୍ରିନ୍ ଘର ହେଇଛି ସେ ବିଷୟରେ କ'ଣ କହିବେ?
ସେ ଲାଟ୍ରିନ୍ ଘର ତ ମାଡ଼ିକିନା ବସିଲା ନା, ଆଉ ସେ ଆଉ ଆମେ ତ ଫୋନ୍ କଲେ ବି କହୁଛନ୍ ଆଉ ନାଇଁ ଯିମୁ କର୍ମୁ, ଏ ମାସରେ କର୍ମୁ, ଆର ମାସରେ କର୍ମୁ, କାଇଁ ଆଉ ଆସବା ନାହିଁ। ସେ ଲାଟ୍ରିନ୍ର କିଛି ସୁବିଧା ନାହିଁ। ବାହାରକୁ ଗଲେ ଯେ ସଭିଏ କହୁଛନ୍ ଜର୍ମିନା ଭରବ, ଏମିତି ଭରବ, ସେମିତି କରବ ବୋଲୁଛନ୍। ଆଉ ଆମେ କିରା କର୍ମୁ ସରକାର?
ଆଉ ଲାଟ୍ରିନ୍ ପାଣି ବି ସୁବିଧା ନାହିଁ।
ପାଣି ବି ସୁବିଧା ନାହିଁ, କିଛି ନାହିଁ।
କୋଉ ଠିକାଦାର କରୁଥିଲେ?
ସେ ଠିକାଦାର ଜାଣିବି ନାହିଁ।
ତାର ନାଁ ଆମେ ଜାଣିନି। ଆମେ ପଇସା ଖାଉଛନ୍ତି, କରୁନାହାନ୍ତି ଆଉ।
ପରିଚୟଟା ଦେବେ।
ମୋର ମାଲତୀ ଦେବୀ ଜୟସ୍ୱାଲ।
ଆଚ୍ଛା, ଆପଣ ଘର?
ଘର ରଙ୍ଗିଆଗଡ଼ା।
ଆଚ୍ଛା, ଲାଟ୍ରିନ୍ ଘର ବିଷୟରେ ଆପଣ କ'ଣ କହିବେ?
ମୋର ଲାଟ୍ରିନ୍ ବିଷୟରେ ତ ସରକାର ଦେଲା କି ଘର ଘର ଲାଟ୍ରିନ୍ କରିଦେବି, ବାହାରକୁ ନାଇଁ ଯିବେ। ବାହାରକୁ ଗଲେ ତ 50 ଟଙ୍କା ଲେଖା ଜୋରିମାନା, ସେଇଥିଲାଗି ସରକାର ଘର ଘରକୁ ଦେଲା ଲାଟ୍ରିନ୍। ଲାଟ୍ରିନ୍ କାମ 8 ମାସ ହେଲା ଯେମିତି ବନେଇଛନ୍, ଆଉ ଜଣକ ଭାଙ୍ଗି ଯାଇଛେ। କାହାର କବାଟ ଫାଲେ ଅଛେ ତ କାହାର ଫାଲେ ନାଇଁ ନା। ଆଉ କାହାର ଲାଟ୍ରିନ୍ରେ ତ କେହି ନାଇଁ ବସବା। ଯେମିତି ବାହାର ପଦାରେ ଯାଉଥିଲି ଏମିତି ପଦାରେ ଯାଉଛେ ଆମେ। ଲାଟ୍ରିନ୍ ସରକାର ସୁବିଧା ତ ଯେମିତି କିଛି ହେଇନାହିଁ, ତ ଆମେ କିରା କରିବା?
ଧନ୍ୟବାଦ। ଏମିତି କେତେ ଦିନ ବିତିଗଲାଣି?
9 ମାସ ହେଇଗଲାଣି। ଆଉ ସେ କବାଟ ଦିନ ଗୋଟେ ଟିଣ ପକେଇ ଦେଇଛ, ସେଇଟା କିଛି ତାମାନେ ମରାମତ କରିନାହିଁ, ଅଧାରେ ଖେଣ୍ଡିଆ କାମ କରିଦେଇଛନ୍ତି। ଆଉ ମା ମାନେ ବହୁତ ଅସୁବିଧା ହଉଛି, ଆଉ ପାଣି ବି ନାହିଁ, କିଛି ସୁବିଧା
ଏ ବିଷୟରେ କାହାକୁ ଜଣେଇଥିଲେ?
ନାଇଁ, କାହାକୁ ଜଣେଇନି।
କାହାକୁ ଜଣେଇ ନାହିଁ।
ଜଣେଇ ସେମାନେ ତ ଆସିଲେ ଆମେ ସବୁ ସୁବିଧା କରିବୁ ବୋଲି କହୁଛନ୍ତି ଆଜ୍ଞା, ଆଉ କାହାକୁ ଜଣେଇ।
ଦେବଗଡ଼ରୁ ଆଲୋକ ପ୍ରସାଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।